ଏଜୁକେସନାଲ ଆଇଡ଼ିଆ ସ୍ୱାଗତ। ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ଆରମ୍ଭରୁ ଯାଏଁ ଗାଇଡ଼ କରି ଆସିଛି ଏବଂ ଯେହେତୁ ଆସନ୍ତାକାଲି ଆପଣ ଯାଉଛନ୍ତି ନିଜର ଷ୍ଟ୍ରାଇକ୍ ପାଇଁ, ନିଜର ହକ୍ ପାଇଁ, ସେ ବାବଦରେ ଆମେ ଆଲୋଚନା କରିବା। କିନ୍ତୁ ତା ଭିତରେ କେତେଟା କଣ୍ଟ୍ରୋଭର୍ସାରୀ ସୃଷ୍ଟି ହୋଇଛି। କେତେଜଣ ପିଲା ଚାହୁଁଛନ୍ତି ଆପଣଙ୍କର ଷ୍ଟ୍ରାଇକ୍ ନ ହଉ, କେତେଜଣ ପିଲା ଚାହୁଁଛନ୍ତି କେସ୍ ହେଇଯାଉ, କେତେଜଣ ପିଲା ଚାହୁଁଛନ୍ତି ଟୋଟାଲ OTET stay ହେଇଯାଉ। ଏବଂ ବର୍ତ୍ତମାନ ଆପଣଙ୍କ ସବୁଠୁ ବଡ଼ ଅସୁବିଧାର କାରଣ ଆପଣଙ୍କ ପାଇଁ ପାଲଟି ଯିବେ ହୁଏତ ଯେଉଁ ଏସ୍କାଡର ଟିଚର ଆସୋସିଏସନ୍ ରହିଛନ୍ତି। ମୁଁ ତାଙ୍କ ଲେଟର ବି ଆପଣଙ୍କୁ ଦେଖେଇବି, ଆପଣ ଦେଖିନେବେ ଏବଂ ତାଙ୍କ ବାଇଟ୍ ବି ଆପଣଙ୍କୁ ଦେଖେଇବି। ତାଙ୍କର ସଂଘର ଆଜି ଯେଉଁ ରହିଥିଲା ମିଟିଂ, ଆପଣ ଦେଖିନେବେ। ସବୁଠୁ ବଡ଼ କଥା ହେଲା, ସେମାନେ ବର୍ତ୍ତମାନ କେସ୍ ଅଭିମୁଖେ ଯାଉଛନ୍ତି, ତାର ପଛରେ କାରଣ କ'ଣ ରହିଛି? ଏବଂ ଯଦି କେସ୍ ହେଉଛି, ଯଦି ସେମାନେ କେସ୍ କରୁଛନ୍ତି, ଜଣେ ସିଙ୍ଗଲ ଗୋଟେ ପିଲା ବି ସଫିସିଏଣ୍ଟ କେସ୍ କରିବା ପାଇଁ, ଆଣ୍ଡ କେସ୍ର ଗ୍ରାଉଣ୍ଡ କ'ଣ କ'ଣ ରହିପାରେ, ସବୁ ବିଷୟରେ ଆଲୋଚନା କରିବା। ଯେଉଁମାନେ OTET ଏଥର କ୍ୱାଲିଫାଏ କରିଛନ୍ତି, ଯେଉଁମାନେ ନ କରିଛନ୍ତି, ଯେଉଁମାନେ ଆଗରୁ କ୍ୱାଲିଫାଏ କରିଥିଲେ, ସମସ୍ତେ ନିହାତି ଭାବରେ ଦେଖନ୍ତୁ। ଆପଣଙ୍କୁ ବହୁତ କିଛି ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ମିଳିପାରିବ। ଦେଖନ୍ତୁ, ଫାର୍ଷ୍ଟ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କୁ ବର୍ତ୍ତମାନ ମୁଁ ଗୋଟେ କ୍ଲିପ୍ ଦେଖେଇବି, ଓକେ? ଯେଉଁ କ୍ଲିପ୍ରେ ଆପଣଙ୍କର ଶିକ୍ଷକମାନେ ଯେଉଁ ରହିଛନ୍ତି, ଏସ୍କାର ଟିଚର ମାନେ, ତାଙ୍କର ରହିଛି କିଛି ଆନ୍ଦୋଳନ କରିଛନ୍ତି ଏବଂ ଆଜିର ତାଙ୍କର ବାଇଟ୍ ରହିଛି, ସେଟା ଆପଣ ଦେଖିପାରିବେ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ତ ଆପଣଙ୍କୁ ଦେଖେଇବି ଗୋଟେ ଜିନିଷ ଯେ ତାଙ୍କର ଆଜିର ଦିନ ସେ ଗୋଟେ ଲେଟର ଇସ୍ୟୁ କରିଛନ୍ତି, ସେ ଲେଟରରେ କ'ଣ ରହିଛି, ଲେଖା ଅଛି, ଓକେ? ତ ତାପରେ ଆମେ ଯିବା ଷ୍ଟେପ୍ ବାଇ ଷ୍ଟେପ୍। ମୁଁ ଆପଣଙ୍କୁ କହୁଛି କ'ଣ କ'ଣ ଆପଣଙ୍କୁ ଫେଜ୍ ୱାଇଜ୍ ମୁଁ ଆପଣଙ୍କୁ ଦେଖେଇବି। ଏବଂ ତାପରେ ଆମେ ଯିବା, ଗୋଟେ ରହିଛି ଆପଣଙ୍କର ସେମାନେ କେସ୍ କରିବେ ବୋଲି ଗୋଟେ ଆର୍ଟିକଲ ପ୍ରକାଶ ପାଇଛି, ସେମାନେ ପ୍ରେସ୍ ବିଜ୍ଞପ୍ତି ଦେଇଛନ୍ତି, ସେଟା ମୁଁ ଆପଣଙ୍କୁ ଦେଖେଇବି, ସେଟା ବି ଆପଣ ଦେଖିନେବେ। ଆଣ୍ଡ ସବୁଠୁ ବଡ଼ କଥା ଆପଣଙ୍କୁ ମୁଁ ଦେଖାଉଛି ଯେ ଆପଣ ଦେଖନ୍ତୁ ଗୋଟେ କଥା ଯେ ମୋତେ ରିକ୍ୱେଷ୍ଟ କରାଯାଉଛି ଏଇ ଜିନିଷକୁ ଆଗକୁ ନ ବଢ଼ାଇବା ପାଇଁ, ମୁଁ ହାଇଡ୍ କରିଦେଇଛି କିଏ କହିଛନ୍ତି। କିନ୍ତୁ ଗୋଟେ କଥା ଆପଣ ଚିନ୍ତା କରନ୍ତୁ, ଯିଏ ମୋତେ ରିକ୍ୱେଷ୍ଟ କରୁଛନ୍ତି, ଆପଣ ଭାବନ୍ତୁ ଏ କଥା ଯଦି ଆପଣଙ୍କ ସହିତ ହେଇଥାନ୍ତା। ଇନଜଷ୍ଟିସ୍ କ'ଣ ପିଲାମାନଙ୍କ ସହିତ ହେଇନାହିଁ? ଇନଜଷ୍ଟିସ୍ ହେଇଛି। କ'ଣ ପାଇଁ ଇନଜଷ୍ଟିସ୍ ହେଇଛି ମୁଁ କହୁଛି। କେତେଜଣ ପିଲା କହୁଛନ୍ତି ପାଠ ପଢ଼ୁନାହାନ୍ତି, ଖାଲି ଗ୍ରେସ୍ ଦେଇ ପାସ୍ କରାଯିବ, କ'ଣ କ୍ଲାସ୍ ପ୍ରମୋସନ୍ କରାଯିବ? ଆପଣ ଚିନ୍ତା କରନ୍ତୁ, ଯଦି 100ଟାରୁ ଆପଣଙ୍କର 60 ପାଖାପାଖି କୋଶ୍ଚିନ୍ ରହୁଛି, ଆପଣଙ୍କର ଯେଉଁ ମାନେ ସ୍କ୍ରିପ୍ଟ ଭୁଲ ରହୁଛି, ଆପଣ କହିବେ ହଁ, ଇଂଲିଶ ଥିଲା ସ୍କ୍ରିପ୍ଟ, ଇଂଲିଶ ପଢ଼ିକି ପରୀକ୍ଷା ଦେଇ ଦେଇଥାନ୍ତେ। ଶୁଣନ୍ତୁ, ସମସ୍ତେ DElEd ପିଲା ଇଂଲିଶ ପଢ଼ି, ଯେଉଁମାନେ CTET ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଇଂଲିଶ ସହିତ ଆକ୍ୱେଣ୍ଟେଡ୍। ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ ଇଣ୍ଡକ୍ଟିଭ ଡିଡକ୍ଟିଭ ମେଥଡ଼ ଆମେ ଜାଣିଛେ, ଠିକ୍ ଅଛି, କିନ୍ତୁ ପିଲା ଜାଣିଛନ୍ତି ଆରୋହ ଅବରୋହ, ସେ ଆରୋହ ଅବରୋହ ହିଁ ପଢ଼ି ବୁଝିପାରିବେ, କିନ୍ତୁ ଇଣ୍ଡକ୍ଟିଭ ଡିଡକ୍ଟିଭ ପଢ଼ି ବୁଝିପାରିବେ ନାହିଁ। ତ ଆପଣ ଚିନ୍ତା କରନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ ଦେଲି, ସେଇଭଳି ଭାବରେ ପିଲାମାନଙ୍କୁ କ'ଣ ଅସୁବିଧାର ସମ୍ମୁଖୀନ ସେମାନେ ହେଇଥିବେ। ଏବଂ ଯଦି ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ମୁଁ ତ ଆରମ୍ଭରୁ ମନା କରୁଛି କେସ୍ କରନ୍ତୁନି। କେସ୍ କରିବେ ଯଦି ଆପଣ ମୋ କଥା ନ ମାନିବେ, ଆଜି ଚିନ୍ତା କିଛି ନ କରିବେ, କିଛି ମାନେ ଆପଣ ଯଦି କିଛି ନିଜର ଫ୍ୟୁଚର ଚିନ୍ତା ନ କରିବେ, କେସ୍ କରିବେ, କାହିଁକିନା ଆପଣ ଫସିବେ, ଯେଉଁମାନେ ପାସ୍ କରିଛନ୍ତି ଫସିବେ, ଲାଭ ପାଇବେ ପୂର୍ବରୁ OTET ପାସ୍ କରିଥିବା ପିଲା। ତେଣୁ ଆପଣ ଯେତେବେଳେ କୌଣସି ଷ୍ଟ୍ରାଇକ୍କୁ ଯାଉଛନ୍ତି, କାଲି ଷ୍ଟ୍ରାଇକ୍ରେ ଆପଣ ମାର୍କ ବଢ଼ାଇବା ଚେଷ୍ଟା କରନ୍ତୁ, ଯେଉଁଟାକି OSS ଟାଇମ୍ରେ ମାର୍କ ବଢ଼ିଥିଲା, ଆପଣଙ୍କୁ ବି ବଢ଼ିପାରିବ। ଫାର୍ଷ୍ଟ କଥା। ଦେନ୍ ସେକେଣ୍ଡ ଥିଙ୍ଗ ହେଉଛି, ଆପଣଙ୍କୁ କେସ୍ କରିବା ପାଇଁ କେଉଁମାନେ ପ୍ରବର୍ତ୍ତାଉଛନ୍ତି, କେଉଁମାନେ କେସ୍ କରିବେ? ଦେଖନ୍ତୁ, ଆପଣଙ୍କୁ କେସ୍ କରିବା ପାଇଁ ମୁଁ କହୁଛି ଗୋଟେ ପିଲା ବି ସଫିସିଏଣ୍ଟ, ୱାନ୍ ପିଲା ସଫିସିଏଣ୍ଟ। ଯଦି ସେ ଆସ୍ପିରେଣ୍ଟ ବି ନ ହେଉଛି, ତା ବି PIL କରିପାରିବ ଏଗେନଷ୍ଟରେ। କ'ଣ ପାଇଁ PIL କରିବ ମୁଁ ଆପଣଙ୍କୁ କହୁଛି। ଯେଉଁ ଆପଣଙ୍କର ବର୍ତ୍ତମାନ ଯେଉଁ ସେମାନେ କହୁଛନ୍ତି PIL କରିବେ, PIL ଦେଖନ୍ତୁ, ଆପଣଙ୍କୁ ଗ୍ରେସ୍ ମିଳିନାହିଁ, ଗ୍ରେସ୍ ମିଳିନାହିଁ ଆପଣଙ୍କୁ, ଯେଉଁ ଚ୍ୟାଲେଞ୍ଜ କୋଶ୍ଚିନ୍ ଆଗେନଷ୍ଟରେ ଆପଣଙ୍କୁ ମିଳିଛି, ଆପଣଙ୍କର ମାର୍କ ମିଳିଛି। କିନ୍ତୁ ଗୋଟେ PIL ଯଦି ଆପଣ କରୁଛି, ସେ BSE ଏଗେନଷ୍ଟରେ କରିପାରିବ, ଯେଉଁ ରଙ୍ଗ ସ୍କ୍ରିପ୍ଟ ଅଛି ତା ଏଗେନଷ୍ଟରେ କରିପାରିବ। ଯଦି ସେ ଇଣ୍ଟେନ୍ସନାଲି କରୁଛନ୍ତି PIL ତାଙ୍କର ବେନିଫିଟ୍ ପାଇଁ ଯେ ସେମାନେ OTET ପାସ୍ କରିଛନ୍ତି ଏବଂ ଯଦି ସେମାନେ କେସ୍ କରୁଛନ୍ତି, OTET cancel ହେଇଯାଉଛି, ବାତିଲ ହେଇଯାଉଛି, ପୁଣି OTET ହେବା ପରେ ଜାଣିଛନ୍ତି ମାଟ୍ରିକ ପରୀକ୍ଷା ନ ସରୁଣୁ OTET କୌଣସି ଟେଣ୍ଡର ବାହାରି ପାରିବ ନାହିଁ। ଟେଣ୍ଡର ପ୍ରକ୍ରିୟା ବାହାରିବ, ଆପ୍ଲାଏ ଆରମ୍ଭ ହେବ, ଆଡ଼ମିଟ୍ କାର୍ଡ଼ ଆସିବ, ପରୀକ୍ଷା ହେବ, ମାନେ ବହୁତ ପ୍ରୋସେସ୍ ଏଇଟା ଆପଣଙ୍କୁ 2020 ଲାଷ୍ଟ ହେଇଯିବ। ତ ଆପଣ ଚିନ୍ତା କରନ୍ତୁ ଆପଣଙ୍କର କ'ଣ ଅସୁବିଧା ହେବ। କେସ୍ର ରେଜଲ୍ଟ ବି ଏତେ ଶୀଘ୍ର ଆସିବ ତାର କୌଣସି ସମ୍ଭାବନା ନାହିଁ। ଫାର୍ଷ୍ଟ କଥା, ନିଜର ସ୍ୱାର୍ଥ ପାଇଁ କିଛି ପିଲା କେସ୍ କରିବା ବାହାରୁଛନ୍ତି। ଆଣ୍ଡ ଆଉ ଗୋଟେ କିଛି ରହିଛନ୍ତି, ଆପଣ ତ କେସ୍ କରିବେନି ମୁଁ ଜାଣିଛି, ଆପଣ ନିଜ କ୍ୟାରିୟର ଅଛି, କିନ୍ତୁ ଏସ୍ କ୍ୟାଡର ଟିଚର ଆସୋସିଏସନ୍ ବା ଆପଣଙ୍କର ଯେଉଁ ଗଣଶିକ୍ଷକ ରହିଛନ୍ତି ସେମାନଙ୍କ କଥା କହୁଛି। ଆପଣଙ୍କ ସେମାନେ ଦାବି କରିଥିଲେ, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, 40 ମାର୍କ ରଖିଲେ ସେମାନଙ୍କୁ ପାସ୍ କରାଇ ଦିଆଯାଉ। ଏଇଟା ଗୋଟେ ମାନେ ଗୋଟେ ବହୁତ କଳ୍ପନା, ମାନେ ଏଇଟା ଗୋଟେ ଇମାଜିନେସନ୍ କଥା, ଏଇଟା ଗୋଟେ ରିଏଲ୍ ଫ୍ୟାକ୍ଟ କେବେ ବି ହେଇପାରିବ ନାହିଁ। 40 ମାର୍କ ଯିଏ ରଖୁଛି ତାକୁ ଆମେ 90 କରିଦେବା, 50 ମାର୍କ ବଢ଼େଇଦେବା, it's two impossible. ତ ଆପଣ ଚିନ୍ତା କରନ୍ତୁ, ଏଇ ଜିନିଷ ଇମ୍ପସିବଲ୍। ଏବଂ ସେମାନେ ଦାବି ରଖିଥିଲେ, ବର୍ତ୍ତମାନ ଏତେ ପୂରଣ ନ ହେଇଛି, ସେମାନେ କେସ୍ କରିବେ ବୋଲି ଧମକ ଦେଉଛନ୍ତି। ହଁ, କେସ୍ କରିବାର ଭ୍ୟାଲିଡ୍ ପଏଣ୍ଟ ବି ଅଛି, କିନ୍ତୁ କେସ୍ କରିବା ଉଚିତ ନୁହେଁ ଆପଣଙ୍କ ପକ୍ଷେ, କିନ୍ତୁ ତାଙ୍କ ପକ୍ଷେ କ'ଣ ପାଇଁ ଉଚିତ ମୁଁ କହୁଛି। ଉଚିତ ନୁହେଁ, କିନ୍ତୁ ସେମାନେ କରିବେ ବୋଲି କହୁଛନ୍ତି, କିନ୍ତୁ କ'ଣ କରିବେ ଜଣା ନାହିଁ। କିନ୍ତୁ ଏଇଥିପାଇଁ କହୁଛନ୍ତି, ଆପଣ ଜାଣିଛନ୍ତି, ସେମାନେ ଯଦି କେସ୍ ମାନେ OTET ପାସ୍ ନ କରୁଛନ୍ତି, ତାହେଲେ ସେମାନଙ୍କର ଇନକ୍ରିମେଣ୍ଟ ହେବ ନାହିଁ, ରେଗୁଲାରାଇଜେସନ୍ ହେବ ନାହିଁ, ସେମାନେ ରେଗୁଲାର ପେ ପାଇପାରିବେ ନାହିଁ। କାହିଁକିନା ତାଙ୍କୁ ଡେଡ଼ଲାଇନ୍ ଦିଆଯାଇଥିଲା 31/3/2019, ଯାହାକୁ ଘୁଞ୍ଚେଇ ପରବର୍ତ୍ତୀ ମୁହୂର୍ତ୍ତରେ 31 ଅକ୍ଟୋବର 2019 ଯାଏଁ କରିଦିଆଯାଇଥିଲା। କିନ୍ତୁ ତାପରେ ମଧ୍ୟ ସେମାନେ ଯଦି ପାସ୍ ନ କରିପାରୁଛନ୍ତି, ତାହେଲେ ସେମାନଙ୍କୁ ଇନକ୍ରିମେଣ୍ଟ ମିଳିପାରିବ ନାହିଁ, ରେଗୁଲାରାଇଜେସନ୍ ହେଇପାରିବ ନାହିଁ। ସେଥିପାଇଁ ଆପଣ ଜାଣିଛନ୍ତି, ଜଣେ ଶିକ୍ଷକ ଜଣେ 18 12 ମସିହାର ବ୍ୟାଚ୍ ଅଛନ୍ତି, ସେମାନେ ଆତ୍ମହତ୍ୟା ବି କରିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ତା ବ୍ୟାନର, ଆପଣ ଦେଖନ୍ତୁ। ତ ଏଇ ଢଙ୍ଗରେ ଆପଣଙ୍କର ବର୍ତ୍ତମାନ ଜିନିଷଟା କ୍ରିଟିକାଲ ହେଇ ଆଗକୁ ବଢ଼ୁଛି ଏବଂ ପରିସ୍ଥିତି ଆପଣଙ୍କର କ'ଣ ହେବ ଜଣା ନାହିଁ। କିନ୍ତୁ ହଁ, ଆପଣମାନେ ଷ୍ଟ୍ରାଇକ୍ରେ ଯେଉଁ ଦାବି ରଖିବେ, ମୁଁ ଆପଣଙ୍କୁ କହୁଛି, ଆପଣ ଗ୍ରେସ୍ କଥା ଉଠାନ୍ତୁ ନାହିଁ। ଶୁଣନ୍ତୁ, ଗ୍ରେସ୍ କାହାକୁ ବି ମିଳିନି। ଆପଣଙ୍କୁ ଚ୍ୟାଲେଞ୍ଜିଂ କୋଶ୍ଚିନ୍ ଏଗେନଷ୍ଟରେ ଗ୍ରେସ୍ ମିଳିଛି। ସପୋଜ ଆପଣ ଭାବୁଛନ୍ତି ଗୋଟେ ସିଫ୍ଟରେ ଧର 28 ଗ୍ରେସ୍ ମିଳିଛି ବା 30 ଗ୍ରେସ୍ ମିଳିଛି। ମୁଁ ଜାଣିବାରେ 28 ଅଛି, କିନ୍ତୁ ଜଣେ କହୁଥିଲା 40। ଆପଣ ଦେଖନ୍ତୁ, 40 ଗ୍ରେସ୍ ମିଳିଛି ବୋଲି ଜଣେ କହୁଥିଲେ। ତ ଆପଣ ଏଇଟା କେତେ ବିଶ୍ୱାସଯୋଗ୍ୟ ମୁଁ ସେଟା ଜାଣିନାହିଁ। କିନ୍ତୁ ହଁ, ମୋ ଜାଣିବାରେ 28 ମିଳିଛି। କିନ୍ତୁ 28ଟା କୋଶ୍ଚିନ୍ ଜଣେ ତ ଚ୍ୟାଲେଞ୍ଜ କରିପାରିବ ନାହିଁ। 28ଟା କୋଶ୍ଚିନ୍ ଚ୍ୟାଲେଞ୍ଜ କରିବା ପାଇଁ 14,000 ଟଙ୍କା ଦରକାର। ତେଣୁ ଓଡ଼ିଶାରେ ସବୁ ପିଲା ଯେତେବେଳେ ଚ୍ୟାଲେଞ୍ଜ, ସପୋଜ ଗୋଟେ ମୁଁ ସିଫ୍ଟ କହୁଛି, ଧର ଥାର୍ଡ ସିଫ୍ଟ କହୁଛି 14 ତାରିଖର, ସେଠି ଯେତେବେଳେ ଚ୍ୟାଲେଞ୍ଜ ହେଲା, ମୁଁ ଚ୍ୟାଲେଞ୍ଜ କଲି ସପୋଜ, ଆଉ ଜଣେ ଆପଣ ଚ୍ୟାଲେଞ୍ଜ କଲେ, ଆଉ ଜଣେ ଆପଣ ଚ୍ୟାଲେଞ୍ଜ କଲେ, ତିନି ଜଣ ଆମେ ଚ୍ୟାଲେଞ୍ଜ କଲେ। ସପୋଜ ମୁଁ ଚାରିଟା କୋଶ୍ଚିନ୍ ଚ୍ୟାଲେଞ୍ଜ କରିଛି, ଆପଣ ଦୁଇଟା କରିଛନ୍ତି, ସେ ଭାଇ ପାଞ୍ଚଟା କରିଛନ୍ତି। ତ ସବୁଯାକ କୋଶ୍ଚିନ୍ ମାର୍କ ହିଁ ଗ୍ରେସ୍ ମାର୍କ ହିସାବରେ ମିଳିବ। ଏବଂ ଭ୍ୟାରି କ'ଣ ପାଇଁ କଲା? ଭ୍ୟାରି ଏଇଥିପାଇଁ କଲା, ମୁଁ ଯେତେବେଳେ ଆପଣଙ୍କୁ ବୁଝି ସାରିଥିଲି କ'ଣ ପାଇଁ ଭ୍ୟାରି କରୁଛି, ସେଟା ଆପଣ ଦେଖିବେ। ଜଣେ କହୁଛନ୍ତି, କହିଥିଲି ମୁଁ ଆଜି ଶୁଣୁଥିଲି, ଜଣେ କହୁଛନ୍ତି ମୋର 1 ମାର୍କ ମିଳିଛି, ସେଇ ସିଫ୍ଟରେ ଆପଣଙ୍କୁ 11 ମାର୍କ ମିଳିଛି। ଏଇଥିପାଇଁ ମିଳିଛି ଆଜ୍ଞା, ସେଇ 11 ମାର୍କ ସେ ସପୋଜ ଆପଣଙ୍କର ବ୍ଲାଙ୍କ ଛାଡ଼ି ଦେଇଥିବେ। ତେଣୁ ତାଙ୍କର ଯଦି ବ୍ଲାଙ୍କ ଛାଡ଼ି ଦେଇଛନ୍ତି, ସେ ଜାଗାରେ ତାଙ୍କର ମାର୍କ ମିଳିନଥିବ। ତାଙ୍କର ଯେତେବେଳେ ଆନ୍ସର କି ଆସିଥିଲା, ସେ ମାର୍କ ଜାଣିନଥିବେ। ଯେତେବେଳେ ସେ ଚ୍ୟାଲେଞ୍ଜିଂ କୋଶ୍ଚିନ୍ ଏଗେନଷ୍ଟରେ ସମସ୍ତଙ୍କୁ ମାର୍କ ଦିଆଗଲା, ଆପଣ ତ ଆଗରୁ ଠିକ୍ କରିଛନ୍ତି, ଆପଣଙ୍କୁ ମାର୍କ ମିଳିଛି, କିନ୍ତୁ ସେ କରିନଥିଲେ, ତାଙ୍କୁ ମିଳିଲା। ତ ଏଇ ଜିନିଷ ହିଁ ହେଇଛି, ସେଥିପାଇଁ ଭ୍ୟାରି କରୁଛି ସିଫ୍ଟ ୱାଇଜ୍। ଗୋଟେ ସେମ୍ ସିଫ୍ଟରେ ବି ଆପଣଙ୍କର ଭ୍ୟାରି କରୁଛି, ଆପଣଙ୍କର ମାର୍କ ଭ୍ୟାରି କରୁଛି। ଆପଣ ଟିକେ ଚିନ୍ତା କରନ୍ତୁ। ଆଣ୍ଡ ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁଟା ଦେଖେଇବି କ୍ଲିପ୍, ଆପଣ ଦେଖିନେବେ। ଆଜିର ରହିଛି କ୍ଲିପ୍, ଆପଣ ଏସ୍କେଡ୍ ଆସୋସିଏସନ୍ ତାଙ୍କର ରହିଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଲେଟର ମୁଁ ଆପଣଙ୍କୁ ଦେଖେଇଦେବି। ତା ପରବର୍ତ୍ତୀ ମୁହୂର୍ତ୍ତରେ କେସ୍ ପାଇଁ ସେମାନେ ଯେଉଁ ଧମକ ଦେଇଛନ୍ତି ସେଇଟା ଦେଖେଇଦେବି ଏବଂ କେସ୍ର ଯାହା ଯାହା ପଏଣ୍ଟ ରହିଛି, କେଉଁମାନେ କେସ୍ କରିପାରିବେ, କେସ୍ ପରେ ରେଜଲ୍ଟ କ'ଣ ହେବ, ସେଇଟା ମୁଁ ଅଲରେଡ଼ି ଆପଣଙ୍କୁ ଆଲୋଚନା କରିସାରିଛି, ଆପଣ ବୁଝିପାରୁଥିବେ। କିନ୍ତୁ ଓଟିଇଟି ପାଇଁ ବି ଆପଣଙ୍କର ଯେଉଁ ରହିଛି କ୍ୟାରିୟର ଉପରେ ଡିପେଣ୍ଡ କରୁଛି। ଓଟିଇଟି ଗୋଟେ ବଡ଼ ଫ୍ୟାକ୍ଟର ରହିଛି ଏବଂ କିଛି ମୁଁ ବାରମ୍ବାର କହୁଛି, ଆପଣ ସବୁବେଳେ ଆପଣଙ୍କୁ ଯେ କେସ୍ ପାଇଁ ପ୍ରବର୍ତ୍ତଉଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ ସେ ଏଇଥର ଆସ୍ପିରାଣ୍ଟ କି ନାହିଁ। ଯଦି କହୁଛନ୍ତି ଆସ୍ପିରାଣ୍ଟ, ଆପଣଙ୍କୁ ପ୍ରମାଣ ଦେଖାନ୍ତୁ ସେ ଏଇ ବର୍ଷର ଆସ୍ପିରାଣ୍ଟ, ସେ ଏଇ ବର୍ଷ ଦେଇଛନ୍ତି। ଆଣ୍ଡ ଯଦି ବି ସେ ଦେଖାଉଛନ୍ତି, ତାହେଲେ ଆଗରୁ ତାଙ୍କର କ୍ୱାଲିଫାଏ ଥିବ, ସେ ଏଥର ମାର୍କ ଇନକ୍ରିଜ୍ ପାଇଁ ଆପ୍ଲାଏ କରିଥିବେ। ସେଇଟା ଆପଣ ମାଇଣ୍ଡରୁ କାଢ଼ନ୍ତୁ ନାହିଁ। ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ବ୍ୟାନର। ଆପଣ ଦେଖନ୍ତୁ, ପ୍ରସ୍ତୁତ ହେଇସାରିଛି ବ୍ୟାନର। ଏବଂ କାଲିର ଷ୍ଟ୍ରାଇକ୍ ପାଇଁ ଆପଣ ନିଶ୍ଚିତ ଭାବରେ ଯାଆନ୍ତୁ, ଯୋଗ ଦିଅନ୍ତୁ, ଷ୍ଟ୍ରାଇକ୍ ମାଧ୍ୟମରେ ମାର୍କ ବଢ଼ାଇବା ଚେଷ୍ଟା କରନ୍ତୁ। ଏବଂ କେତେଜଣ ପିଲା, ଆଉ ଗୋଟେ ସ୍ୱାର୍ଥବାଦୀ ପିଲା ଅଛନ୍ତି, ସେମାନେ କହୁଛନ୍ତି, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଯଦି ସମସ୍ତେ ପାସ୍, ହଁ, ଆଉ କେତେ ଜଣ ପିଲା ଓଟିଇଟି ପାସ୍ କରିଛନ୍ତି ସେଟା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ। ଓଟିଇଟି ଆମର ଯେତେ ଦେଇଥିଲେ, 2 ଲାକ୍ସ ଉପରେ ପିଲା ଦେଇଥିଲେ। ଆପଣ ଚିନ୍ତା କରନ୍ତୁ, 2 ଲାକ୍ସ ଉପରେ ପିଲା ଓଟିଇଟି ଦେଇଛନ୍ତି, ସେଥିରୁ ଏଥର ପାସ୍ ହାର 35%ରୁ 40% ରହିଛି, କିନ୍ତୁ ଅନ୍ୟଥର 7%, 8% ରହେ। କ'ଣ ପାଇଁ ନା ଏନ୍ଆଇଓଏସ୍ ପିଲା ଏତେ ସଂଖ୍ୟା ନଥାନ୍ତି। ଓଟିଇଟି ମ୍ୟାକ୍ସିମମ୍ 30, 35 ହଜାର, 40,000 ପିଲା ଦିଅନ୍ତି। ଏଥର 2 ଲାକ୍ସ, 2 ଲାକ୍ସରୁ ଆମେ ଦେଖିବା 35%, 40%, ତାହେଲେ 80, 75, 80 ହଜାର ପିଲା ପାସ୍ କରିଛନ୍ତି। କିନ୍ତୁ 80,000 ପିଲାର ଆପଣ ଦେଖିବେ, ଯଦି ଗଣଶିକ୍ଷକ ଆପଣ କିଛି ବାହାର କରିଦିଅନ୍ତୁ, ଏନ୍ଆଇଓଏସ୍ ପିଲା କିଛି ବାହାର କରିଦିଅନ୍ତୁ, ତାହେଲେ ଆପଣ ଯଦି ଦେଖିବେ ଆପଣଙ୍କର ପାଖାପାଖି 50,000ରୁ ପ୍ଲସ୍ ଆପଣ ଏନ୍ଆଇଓଏସ୍ ଆଣ୍ଡ ଗଣଶିକ୍ଷକ ପିଲା ବାହାରିଯିବେ। ଆଣ୍ଡ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ 30,000 ପିଲା ରହିବେ। ଆଣ୍ଡ ଯେଉଁ 30,000 ପିଲା ଆପଣ କାଲକୁଲେସନ୍ କରୁଛନ୍ତି, ସେ 30,000 ପିଲା, ସପୋଜ ମୁଁ ଗୋଟେ କ୍ୟାଣ୍ଡିଡେଟ୍, ମୁଁ ପେପର 1 ଦେଇଛି, 2 ଦେଇଛି, ତାହେଲେ ମୋର ଗୋଟେ କ୍ୟାଣ୍ଡିଡେଚରକୁ ଦୁଇଥର ଗଣାଯାଉଛି। ତାହେଲେ ଆପଣ ଚିନ୍ତା କରନ୍ତୁ, ଆପଣ କମ୍ପ୍ୟୁଟର ବଢ଼ୁନାହାନ୍ତି, ବହୁତ କମ୍ ବଢ଼ୁଛନ୍ତି, କିନ୍ତୁ ଆପଣ ତାଙ୍କୁ ବହୁତ ଅଧିକ ବୋଲି ଭାବୁଛନ୍ତି। ତ ସେ ଜିନିଷଟା ରହିଛି। ବର୍ତ୍ତମାନ ଆଉ ଟାଇମ୍ ୱେଷ୍ଟ କରିବିନି, ଆପଣ ଜାଣିସାରିଥିବେ, ସବୁ ଜିନିଷ ଆଲୋଚନା ହେଇସାରିଛି। ମୁଁ ବର୍ତ୍ତମାନ ମୁଁ କ୍ଲିପ୍ ଦେଖେଇଦେବି, ତାପରେ ଆପଣ ଦେଖିନେବେ ଏସ୍କାଡର ଚିଠି। ଆଣ୍ଡ ତା ପରବର୍ତ୍ତୀ ମୁହୂର୍ତ୍ତରେ ଓଟିଇଟିର ଯାହା ରହିଛି, ଆପଣଙ୍କର ଯେଉଁ ସେମାନେ କରିବେ ବୋଲି କେସ୍ କରିବା କହିଛନ୍ତି ଧମକ, ସେଟା ବି ଦେଖିନେବେ। ଚାଲନ୍ତୁ ଦେଖିନେବା। କିନ୍ତୁ ତାପରୁ ଗୋଟେ କଥା ଭୁଲି ଯାଇଛି ମୁଁ କହିବା ପାଇଁ, ଆପଣ ନିଶ୍ଚିତ ଭାବରେ କହି ରଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଆଉ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଣ୍ଡ ଆମର ଆର ଚ୍ୟାନେଲ୍ ରହିଛି କ୍ରିଏଟିଭ୍ ଅନନ୍ତ, ଆପଣଙ୍କ ବ୍ଲଗ୍ ଚ୍ୟାନେଲ୍ ଏବଂ ଆପଣଙ୍କ ୟୁଟ୍ୟୁବ୍ ଟିପ୍ସ ଚ୍ୟାନେଲ୍, ଯେଉଁଟା ୟୁଟ୍ୟୁବ୍ କ୍ରିଏଟର ଅଛନ୍ତି, ଯାଆନ୍ତୁ ସେଠି ଫଲୋ କରିନିଅନ୍ତୁ, ଆପଣଙ୍କୁ ଅପଡେଟ୍ ମିଳିଚାଲିବ।
ଏଇଟା ରହିଛି କାଲିର ଦାବି ଯେଉଁଟା ଉପସ୍ଥାପନ କରାଯିବ, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖି ନିଅନ୍ତୁ। To Secretary, Board of Education, Odisha, Cuttack ଆପଣ ରହିଛି। We are not satisfied with OTET 2019 result. We want to know which basis of different grace mark to be given candidates as ଆପଣଙ୍କର ଯେଉଁ ଆଟେଣ୍ଡ କରିଛନ୍ତି ଏକ୍ଜାମିନେସନ୍, ତାଙ୍କୁ କେମିତି ଦିଆଯାଇଛି ଗ୍ରେସ୍ ମାର୍କ, ସେଟା ଜାଣିବାକୁ ଚାହୁଁଛୁ। Respected sir, with extreme respect and humble submission, we, the Urdu D.El.Ed students of OTET 2019 held on 11/8/2019, beg to state the following few lines for your kind consideration and immediately necessary action.
We are not satisfied with the result of OTET 2019 released on the date 21st November 2019. We have not got proper mark as the result faced 30 Urdu students totally is wrong script. We are we so we want to take 30 grace mark in Urdu language and individual grace mark in subject questions. That the Urdu words in Urdu questions are not properly written. The letters used in Urdu word in the question were scattered, which was not forming in a Urdu word properly. We had to join the scattered letters of a word to get the meaning of the word. For example, a word in Urdu was written as ଲେଖିବେ ଏଇ ଜିନିଷ ଲେଖିକି ସେମାନେ ଦେବେ ଏଇ ଜାଗାରେ। And there is a digital Urdu fonts used in the questions were not easily readable. We had to increase the zoom size of the word to assist the word frequent clicking the word and consumed a lot of time to understand the questions. Most of questions in all subjects were not from syllabus. The multiple answers given in Odia question were written in Odia scripts, not in Odia language. For example, our option, the answer the question mentioned, ଯାହା ବି ଦାବି ରହିଛି ଆପଣ ଦେଖିପାରୁଛନ୍ତି। And solve this continuous careless ଆପଣଙ୍କର ଯେଉଁ ରହିଛି ସେମାନଙ୍କ ସଲ୍ଭ ପାଇଁ କୁହାହେଇଛି ଏବଂ ଆନାଲିସିସ୍ କରିବା ପାଇଁ କୁହାହେଇଛି। 25/11 ଡେଟ୍ ଦିଆହେଇଛି, ଅର୍ଥାৎ ଆସନ୍ତାକାଲି, ଏବଂ faithfully Urdu students and honourable ମିନିଷ୍ଟରଙ୍କୁ ଦିଆଯିବ ଏଇଟା, ସେକ୍ରେଟାରୀଙ୍କୁ ଦିଆଯିବ ଏବଂ ଆପଣଙ୍କର ଡାଇରେକ୍ଟର ଅଫ୍ SCERT Odisha ଭୁବନେଶ୍ୱରଙ୍କୁ ଦିଆଯିବ।
ଓଟିଇଟିର ଯେଉଁ ବିଭ୍ରାନ୍ତ ସୃଷ୍ଟି ହେଇଛି, ଆମର ଯାହା ଡିମାଣ୍ଡ ଥିଲା, ଯେଉଁ ଭାଷା ତ୍ରୁଟିକୁ ଆଖି ଆଗରେ ରଖି ଆମକୁ ଗ୍ରେସ୍ ମାର୍କ ଦେବା ପାଇଁ, ବୋର୍ଡ ତା ଗ୍ରେସ୍ ମାର୍କ ଦେଇନାହିଁ। କେବଳ ସିଏ କରେକ୍ସନ କରି ତାର ଯାହା ଭୁଲ ବଟା ଥିଲା କରେକ୍ସନ କରି 0ରୁ ଆରମ୍ଭ କରି କିଛି 2, 3, 5, 7 ପର୍ଯ୍ୟନ୍ତ, 8, 10 ପର୍ଯ୍ୟନ୍ତ ଦେଇଛି, ଯାହାଫଳରେ ଆମ ପିଲା କୃତଜ୍ଞ ହେଇପାରିନାହାନ୍ତି। ତାକୁ ଆମେ ଘୋର ନିନ୍ଦା କରୁଛୁ, ବିରୋଧ କରୁଛୁ ଏବଂ ଆମର ଭାଷାଗତ ତ୍ରୁଟିକୁ ଆଖି ଆଗରେ ରଖି ସମସ୍ତଙ୍କୁ ଏକ ନିର୍ଦ୍ଦିଷ୍ଟ ଗ୍ରେସ୍ ମାର୍କ ଦିଆଯାଉ, ଏହା ହେଉଛି ଆମର ଡିମାଣ୍ଡ। ଆମେ ମଧ୍ୟ ଆସନ୍ତାକାଲି ଏକ ପ୍ରତିନିଧି ମଣ୍ଡଳ ବୋର୍ଡ ଅଫିସ ଆଉ ମାନ୍ୟବର ଶିକ୍ଷାମନ୍ତ୍ରୀ ସହିତ ଆଲୋଚନା କରିବୁ ଏବଂ ତାଙ୍କୁ ଡେଡଲାଇନ୍ ଦେବୁ। ଯଦି ଆମକୁ ସିଏ 29 ତାରିଖ ସୁଦ୍ଧା ରିଭାଇଜ କରିକି ରେଜଲ୍ଟ ପ୍ରକାଶ ନ କରିବେ, 30 ତାରିଖ ଦିନ ପିଏମଜିରେ 30ଟା ଯାକ ଜିଲ୍ଲାର ସମସ୍ତ ଏସ୍କେଡର ଶିକ୍ଷକ ଆଉ ଗଣଶିକ୍ଷକ ସମସ୍ତଙ୍କୁ ନେଇ ଏକ ବିଶାଳ ଆୟୋଜନ କରାଯିବ, ବିଶାଳ ପ୍ରତିବାଦ ସଭା କରାଯିବ। ଏଥିରେ ସବୁ ଜିଲ୍ଲା ସହଯୋଗ କରିବା ପାଇଁ ମୁଁ ସଭାପତି ହିସାବରେ ସମସ୍ତଙ୍କୁ ନିବେଦନ କରୁଛି।
ତ ଆପଣ ଦେଖିପାରୁଥିବେ ଓଟିଇଟି ଫଳ ପ୍ରକାଶନ ଅନିୟମିତତା ଏବଂ ହାଇକୋର୍ଟ ଦ୍ୱାରସ୍ଥ ହେବେ ଶିକ୍ଷକ। ଦେଖନ୍ତୁ, ଏଇଟା ଭଦ୍ରକ ରହିଛି। ରାଜ୍ୟରେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଗତ 2018 ମସିହାରେ ଓଟିଇଟି ପରୀକ୍ଷା ଲିଖିତ ଭାବେ କରାଯାଇଥିଲା। ସେଥିରେ କିଛି ପ୍ରମାଣ ନଥାଇ ପ୍ରଶ୍ନପତ୍ର ଭାଇରାଲ ହେବାର ଆଳ ଦେଖାଇ ପରୀକ୍ଷା ଫଳକୁ କର୍ତ୍ତୃପକ୍ଷ ବାତିଲ କରିଥିଲେ। ଗତ 5/8/2019 ତାରିଖରେ ପୁନର୍ବାର ଅନଲାଇନରେ ଉକ୍ତ ପରୀକ୍ଷା କରିବାକୁ ବୋର୍ଡ଼ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ। ଏଥିରେ ପରୀକ୍ଷାର୍ଥୀମାନଙ୍କୁ 200 କିମି ଯାହା ବି ମାନେ ପରୀକ୍ଷା କରାଗଲା। ଏହି ଅନଲାଇନ୍ ପରୀକ୍ଷାରେ ପ୍ରଶ୍ନପତ୍ର ଆରମ୍ଭ କରି ପରୀକ୍ଷା ଫଳ ବାହାରିବା ପର୍ଯ୍ୟନ୍ତ ସ୍ୱଚ୍ଛତା ନଥାଇ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଫଳସ୍ୱରୂପ ପରୀକ୍ଷାର୍ଥୀମାନଙ୍କ ଭବିଷ୍ୟତକୁ ନେଇ ଅନ୍ଧକାର ଠେଲି ଦିଆଯାଇଛି ଏବଂ ଏ ନେଇ ପରୀକ୍ଷାର୍ଥୀମାନଙ୍କ ପକ୍ଷରୁ ପ୍ରତିବାଦ ସ୍ୱରୂପ ବୋର୍ଡ଼ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା ଏବଂ ବୋର୍ଡ଼ କର୍ତ୍ତୃପକ୍ଷ ନିଜର ଭୁଲ ସ୍ୱୀକାର କରି ଅନୁକମ୍ପାମୂଳକ ଗ୍ରେସ୍ ମାର୍କ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଗତକାଲି ଓଟିଇଟି ଫଳ ପ୍ରକାଶ ପାଇଛି ଏବଂ ଗ୍ରେସ୍ ମାର୍କ କୌଣସି ଦିଆଯାଇ ନାହିଁ। କେତେକଙ୍କୁ 1, 3, 5, 10 ନମ୍ବର ଭଳି ମାର୍କ ଦିଆଯାଇଛି। ବୋର୍ଡ଼ କର୍ତ୍ତୃପକ୍ଷ ଏଭଳି ପାତର ଅନ୍ତର କ'ଣ ପାଇଁ କଲେ, ଏନେଇ ଶିକ୍ଷକ ମହଲରେ ପ୍ରଶ୍ନ ଉଠୁଛି। ସ୍ୱଚ୍ଛ, ସୁସ୍ଥ ଏବଂ ଆପଣଙ୍କର ସ୍ୱଚ୍ଛ ମାର୍କ ସମାଜ ଗଠନ କରିବାରେ ଭୂମିକା ଗ୍ରହଣ କରି ଶିକ୍ଷକମାନଙ୍କ ଦାୟିତ୍ୱ ପୁନର୍ବିଚାର କରିବାକୁ ଦାବି କରାଯିବ ବୋଲି କହିଛନ୍ତି। ଯଦି ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରା ନଯାଏ, ତେବେ ଆଗାମୀ ଦିନରେ ଦୀର୍ଘ 2 ଦଶନ୍ଧି ଧରି ଶିକ୍ଷକତା କରୁଥିବା ସମସ୍ତ ଶିକ୍ଷକମାନେ ନିଜର ଭାଗ୍ୟ ଏବଂ ଭବିଷ୍ୟତ ପାଇଁ ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେବେ ବୋଲି ରାଜ୍ୟ ଗଣଶିକ୍ଷକ ଏବଂ ଏସ୍ କ୍ୟାଡର ମହାସଂଘର ଉପଦେଷ୍ଟା ବିଭୂତିଭୂଷଣ ତ୍ରିପାଠୀ ଏବଂ ସାଂଗଠନିକ ସମ୍ପାଦିକା ସୁପ୍ରୀତି ଖୁଣ୍ଟିଆ ସୂଚନା ଦେଇଛନ୍ତି। ଏହା ସହ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରାଯିବ ବୋଲି ବି ଏଠି ଦାବି କରାଯାଇଛି ଏବଂ ଧମକ ଦିଆଯାଇଛି। ତେଣୁ ଆପଣଙ୍କ ପାଖରେ ଖବର ପହଞ୍ଚାଇବା ମୋ ଦାୟିତ୍ୱ, କିନ୍ତୁ କେସ୍ ନ ହେଉ ଏତିକି ମୁଁ ଚାହୁଁଛି ସମସ୍ତଙ୍କ ଭଲ ପାଇଁ। ଯାହା ବି ହେବ ମୁଁ ଆପଣଙ୍କୁ ନେକ୍ସଟ ଅପଡ଼େଟ୍ ଦେଇ ଚାଲିବି। ନିଶ୍ଚିତ ଭାବରେ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଆପଣଙ୍କୁ ଅପଡ଼େଟ୍ ମିଳିପାରିବ। ଏବଂ ଆପଣମାନେ କାଲି ଷ୍ଟ୍ରାଇକ୍ ଯାହା ବି କରୁଛନ୍ତି ସେଟା ଉପରେ ମୋ ନଜର ରହିବ ଏବଂ ଆପଣଙ୍କର ଦାବି କ'ଣ ରହିବ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଏଣ୍ଡ ମାଧ୍ୟମରେ କହିଦେଉଛି। ଦେଖନ୍ତୁ, ଆପଣ ରାଣ୍ଡମଲି ଦାବି କରନ୍ତୁ ନାହିଁ, ଦାବି ଏଇଆ କରନ୍ତୁ, ଆପଣଙ୍କର ଯେଉଁ ଗ୍ରେସ୍ ମିଳିଛି, ଗ୍ରେସ୍ ତ ମିଳିନାହିଁ, ଚ୍ୟାଲେଞ୍ଜ ଏଗେନଷ୍ଟରେ ମିଳିଛି, ଆପଣଙ୍କୁ ମାର୍କ ମିଳିଛି, ଫିର୍ ବି ଆପଣ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଗୋଟେ ଦାବି ରଖନ୍ତୁ ଯେ ଆପଣଙ୍କ ଯେଉଁ ସ୍କ୍ରିପ୍ଟ ଭୁଲ ଅଛି, ସେ ସ୍କ୍ରିପ୍ଟ ଭୁଲ ପାଇଁ ଆପଣଙ୍କ ମାର୍କ କାହାକୁ ବି ଦିଆଯାଏ ନାହିଁ।
ତେଣୁ 10 ହଉ, 15 ହଉ, 20 ହଉ, ଯାହା ବି ସେମାନେ ଗ୍ରେସ୍ ଦେବା କଥା ଚାହୁଁଛନ୍ତି, ସେଇଟା ସବୁ ଯେଉଁ ରହିଛନ୍ତି, ମାନେ ବ୍ୟାଚ୍ ପିଲା ଅଛନ୍ତି, ସବୁ ସ୍କ୍ରିପ୍ଟ ଆପଣଙ୍କ ଭୁଲ ପାଇଁ ସମସ୍ତଙ୍କୁ ସେଇ ମାର୍କ ଆଡ଼୍ କରିଦିଆଯାଉ। ଓକେ, ତ ଏଇଟା ଦାବି ରଖାଯାଉ ଏବଂ ଆପଣଙ୍କର ଯଦି ଲିଡର ମାନେ ବି ଯାହା ଦାବି ନେବେ, ସେଇଟା ଆପଣମାନେ ଭଲ ପାଇଁ ନେବେ। ନିଶ୍ଚିତ ଭାବରେ ମୁଁ ବି ତ ସ୍ୱାଗତ କରିବି। ଦେଖାଯାଉ କ'ଣ ରହୁଛି କାଲିର ଆପଣଙ୍କ ଷ୍ଟ୍ରାଇକ୍ କିଭଳି ରହୁଛି। ନିଶ୍ଚିତ ଭାବେ ଜୋରଦାର କରନ୍ତୁ ଏବଂ କିନ୍ତୁ କେସ୍ ପରେ ଆପଣଙ୍କୁ କେହି ବି ଉସ୍କେଇଲେ ଆପଣ ଯାଆନ୍ତୁ ନାହିଁ। ଯିଏ ବି କେସ୍ କଥା କହୁଥିବ, ବୁଝେଇବାକୁ ଚେଷ୍ଟା କରନ୍ତୁ। Okay, no case. Okay, ତ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେମାନେ ବିଦାୟ ଦିଅନ୍ତୁ।